ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଦିଲ୍ଲୀ ଝଟକାର ଦିନକ ପରେ ବିଜେପି ଚାଣକ୍ୟ ଅମିତ ଶାହଙ୍କ ବୟାନ, କହିଲେ ଦଳୀୟ ନେତାଙ୍କୁ ଦେବାର ନଥିଲା ଗୋଲିମାର ଓ ଭାରତ ପାକ୍ ମ୍ୟାଚ୍ ମନ୍ତବ୍ୟ। ଏପଟେ କେଜରିୱାଲଙ୍କ ଶପଥ ଗ୍ରହଣ ସମାରୋହକୁ କୁନି ମଫଲର ମ୍ୟାନଙ୍କୁ ଆମନ୍ତ୍ରଣ। ସ୍ୱଚ୍ଛ ରାଜନୀତି ପାଇଁ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ଅପରାଧୀଙ୍କୁ ପ୍ରାର୍ଥୀ କଲେ ଦର୍ଶାଇବା ପାଇଁ ହେବ କାରଣ, ଅପରାଧ ରେକର୍ଡ ବି ସାଧାରଣରେ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ। ଗତ ତିନିଟି ନିର୍ବାଚନରେ ଉଦ୍ବେଗଜନକ ଭାବେ ବଢ଼ିଛି ଦାଗୀ ନେତାଙ୍କ ସଂଖ୍ୟା। ହାଣ୍ଡିଶାଳରେ ପୁଣି ମହଙ୍ଗା ମାଡ଼, ଅଣରିହାତି ଏଲ୍ପିଜି ସିଲିଣ୍ଡର ଦରରେ ଏକାଥରେ 150 ଟଙ୍କା ବୃଦ୍ଧିକୁ ଦେଶବ୍ୟାପୀ ବିରୋଧ। ପେଟ୍ରୋଲିୟମ ମନ୍ତ୍ରାଳୟ ଆଗରେ ମହିଳା କଂଗ୍ରେସର ବିକ୍ଷୋଭ, ୟୁପି ବିଧାନସଭାରେ ହଙ୍ଗାମା। ମା ଝିଅ ଲୋମଟାଙ୍କୁରା ଡବଲ ମର୍ଡର ମାମଲାରେ ପୂର୍ବତନ ବିଧାୟକ ଅନୁପ ସାଏ ଗିରଫ। ହତ୍ୟା, ପ୍ରମାଣ ନଷ୍ଟ ଭଳି ସଙ୍ଗୀନ ଦଫା ଲାଗିଥିବା ନେଇ ରାୟଗଡ଼ ଏସ୍ପିଙ୍କ ସୂଚନା। କାଲି ରାତିରୁ ଉଠାଇ ନେଇ ପଚରାଉଚରା କରୁଥିଲା ପୋଲିସ। ବିଜେଡିରୁ ବହିଷ୍କୃତ କଲା ଦଳ। ରାଜ୍ୟରେ ନିବେଶକଙ୍କୁ ଏବେ ବି ଲୁଟି ଚାଲିଛି କ୍ୟୁନେଟ୍। ସତର୍କ ରହିବା ପାଇଁ ଆଡଭାଇଜରୀ ଜାରି କରି ମାନିଲା ଇଓଡବ୍ଲ୍ୟୁ। ପୋଲିସ ରାଡାରେ ଥାଇ ବି ପୁଣି କେମିତି କାୟା ମେଲାଉଛି ସଂସ୍ଥା, ପ୍ରଥମେ ପଦାକୁ ଆଣିଥିଲା ଓଟିଭି। ପରୀକ୍ଷା ଋତୁ ଆରମ୍ଭରୁ ଟେନସନ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡରେ ବ୍ୟାପକ ତ୍ରୁଟି। ତେଣେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କେମିଷ୍ଟ୍ରି ପେପର ଲିକ୍, ସରକାରଙ୍କ ଭାଇରାଲ ରୋକିବା ପଦକ୍ଷେପ ଉପରେ ବଡ଼ ପ୍ରଶ୍ନ। ଏବଂ କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ଅନୁପ ସାଏ ଆଇନ ଶୃଙ୍ଖଳା, ଆବାସ ଦୁର୍ନୀତି ପ୍ରସଙ୍ଗରେ ଶାସକ ଦଳକୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତି। କେନ୍ଦ୍ରୀୟ ଅନୁଦାନ ହ୍ରାସ ନେଇ ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକରେ ଯୋଗଦେଲେ ତିନି ଦଳ। ରହସ୍ୟଜନକ ଡବଲ ମର୍ଡର ମାମଲାରେ ଫସିଲେ ପୂର୍ବତନ ବିଧାୟକ ଅନୁପ ସାଏ। 4 ବର୍ଷ ତଳେ ମା ଝିଅଙ୍କୁ ଲୋମଟାଙ୍କୁରା ହତ୍ୟା ଘଟଣାରେ ସାଏଙ୍କୁ ଗିରଫ କରିଛି ଛତିଶଗଡ଼ର ରାୟଗଡ଼ ପୋଲିସ। ତାଙ୍କ ନାଁରେ ହତ୍ୟା, ପ୍ରମାଣ ନଷ୍ଟ ଏବଂ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲାଗିଥିବା ସୂଚନା ଦେଇଛନ୍ତି ରାୟଗଡ଼ ଏସ୍ପି। ଅନୁପ ସାଏଙ୍କ ଗିରଫଦାରୀ ସହ ପରକୀୟା ପ୍ରୀତିର ଚାଞ୍ଚଲ୍ୟକର ତଥ୍ୟ ବି ପଦାକୁ ଆସିଛି।
ଖୋଲିଲା 4 ବର୍ଷ ତଳର ହତ୍ୟାକାଣ୍ଡ ଗୁମର, ଆସିଲା ସାଂଘାତିକ ତଥ୍ୟ। ନିରୀହ 14 ବର୍ଷର ଝିଅ ଏବଂ ମାକୁ ବିଭତ୍ସ ହତ୍ୟା ମାମଲାରେ ଫସିଲେ ଅନୁପ ସାଏ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପ୍ରଭାବଶାଳୀ ନେତା କୁହାଯାଉଥିବା ଅନୁପକୁ ଗିରଫ କଲା ପୋଲିସ। ଏ ହେଉଛି ଅନୁପଙ୍କ ବାସଭବନ ସ୍ଥିତ ସାଇ ମନ୍ଦିର, ଯେଉଁଠୁ ରାତି ଅଧରେ ଅନୁପକୁ ଧରିନେଇଛି ପୋଲିସ ଆଉ ଚକ୍ରଧରନଗର ଥାନାରେ ତାଙ୍କୁ ଜେରା ପରେ ଗିରଫ କରାଯାଇଛି।
We have arrested Anup Sai, है ना, उसको 302, 201 IPC, 120B IPC में अरेस्ट कर लिया है। अब उसको कल हम लोग कोर्ट के सामने प्रोड्यूस करेंगे।
ଏପଟେ ଅନୁପ ସାଏଙ୍କ ବ୍ରଜରାଜନଗରର ରାଜପୁର ବଘରାଚକା ଘର ସୁନସାନ ହୋଇପଡ଼ିଛି। ସେହିପରି ବଘରାଚକାର ମୃତ ମହିଳାଙ୍କ ପୈତୃକ ଘର ମଧ୍ୟ ଜନଶୂନ୍ୟ।
କାଲି ରାତି 9:23ରେ ଏସ୍ପି ରାୟଗଡ଼ ମୋତେ ଫୋନ୍ କରିଥିଲେ ଯେ ସେ ଅନୁପ ସାଇଙ୍କୁ ଡିଟେନ୍ କରିଛନ୍ତି ଗୋଟେ ଇୟର ଓଲ୍ଡ କେସ୍ରେ। ସେମାନେ ସେ କ'ଣ ରିପିଟେଡ଼ ନୋଟିସ୍ ଦେଇଥିଲେ ଆପିୟରାନ୍ସ ପାଇଁ, ତେଣୁ ସିଏ ଆପିୟର କଲେନି। ସେ କିନ୍ତୁ କେଉଁଠୁ ନେଇଛନ୍ତି, କ'ଣ କରିଛନ୍ତି, ମୋ ପାଖରେ କିଛି ଆମକୁ କିଛି ଜଣେଇନାହାନ୍ତି।
2016 ମେ 6 ଝାରସୁଗୁଡ଼ା ଛତିଶଗଡ଼ ସୀମାନ୍ତରେ କ୍ଷତବିକ୍ଷତ ଅବସ୍ଥାରେ ମିଳିଥିଲା ଦୁଇଟି ମୃତଦେହ, ଯାହାକୁ ଚିହ୍ନଟ କରିବା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ତେଣୁ ଡିଏନ୍ଏ ସାମ୍ପୁଲ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିଲା ଛତିଶଗଡ଼ ଚକ୍ରଧରନଗର ପୋଲିସ। ତେବେ ରିପୋର୍ଟ ଆସିବାକୁ ଲାଗିଗଲା 2 ବର୍ଷ। 2018ରେ ଡିଏନ୍ଏ ରିପୋର୍ଟ ଆସିବା ପରେ ମୃତକ ଦୁଇ ଜଣ କଳ୍ପନା ଦାସ ଏବଂ ତାଙ୍କ 14 ବର୍ଷୀୟ ଝିଅ ପ୍ରଭାତୀ ବୋଲି ସ୍ପଷ୍ଟ ହୋଇଥିବା ସୂଚନା ମିଳିଛି। ତେବେ କିଏ ଏବଂ କାହିଁକି ହତ୍ୟା କଲା ଉଭୟଙ୍କୁ, ଏନେଇ ଖୋଲତାଡ଼ ଜାରି ରହିଥିବା ବେଳେ ଛତିଶଗଡ଼ ପୋଲିସ କାନକୁ ଆସିଥିଲେ ଅନୁପ ସାଏ। ସେପଟେ ଛତିଶଗଡ଼ ରାୟଗଡ଼ ପୋଲିସର କହିବା କଥା, ସେହି ମା ଝିଅଙ୍କୁ ପ୍ରଥମେ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ପରେ ଦୁର୍ଘଟଣାର ରୂପ ଦେବାକୁ ଯାଇ ଗାଡ଼ି ଚଢ଼ାଇ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତେବେ ହତ୍ୟାକାଣ୍ଡରେ ଅନୁପ ସାଏଙ୍କ ସମ୍ପୃକ୍ତି କ'ଣ, କେଉଁ ପରିସ୍ଥିତିରେ ମା ଝିଅଙ୍କୁ ହତ୍ୟା କରାଗଲା, ଏମିତି ଅନେକ ଦିଗକୁ ଧରି ଅନୁପକୁ ପଚରାଉଚରା କରୁଛି ରାୟଗଡ଼ ପୋଲିସ। ତେବେ ଏନେଇ ଅନୁପ ସାଏଙ୍କ ପରିବାର କିମ୍ବା ମୃତ ମହିଳାଙ୍କ ପରିବାର ସଦସ୍ୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ବଘରା ଚକାରେ ଥିବା କଳ୍ପନା ଦାସଙ୍କ ତାଙ୍କ ବାପାଙ୍କ ଘରେ ପହଞ୍ଚିଛୁ। ଆସିଲା ପରେ ଦେଖିଲୁ ତାଙ୍କ ଘର ସମ୍ପୂର୍ଣ୍ଣ ତାଲା ପଡ଼ିଛି, ଘରେ କେହି ନାହାନ୍ତି। ଯାହାଫଳରେ ଆମେ ଏ ବିଷୟରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ନେଇପାରିନାହୁଁ।
ତେବେ କ'ଣ ରହିଛି ଏ ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟ?
କାହିଁକି ଉଭୟ ମା ଝିଅଙ୍କୁ ରାସ୍ତାରୁ ସବୁଦିନ ପାଇଁ ହଟାଇ ଦିଆଗଲା? ଏଥିରେ ଅନୁପ ସାଏଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତା ଉପରୁ କେବେ ପରଦା ହଟୁଛି, ଏବେ ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।
ଏପଟେ ଡବଲ ମର୍ଡର ଭଳି ସଙ୍ଗୀନ ମାମଲାରେ ଅନୁପ ସାଏଙ୍କ ଭଳି ଝାରସୁଗୁଡ଼ା ଜିଲ୍ଲାରେ ଦଳର ଜଣେ ତୁଙ୍ଗ ନେତାଙ୍କୁ ପୋଲିସ ଉଠାଇ ନେବା ଘଟଣା ପଦାକୁ ଆସିବା ପରେ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି ବିଜେଡି। ବିବାଦରେ ଫସିବା ପୂର୍ବରୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଅନୁପଙ୍କୁ ବିଜେଡିରୁ ବହିଷ୍କାର କରିଛନ୍ତି। କେବଳ ଦଳରୁ ବହିଷ୍କାର ନୁହେଁ, ତାଙ୍କୁ ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ ପଦରୁ ମଧ୍ୟ ବିଦା କରାଯାଇଛି। ଆଉ ଏପଟେ ଏହାକୁ ନେଇ ରାଜନୀତି ବି ଆରମ୍ଭ ହୋଇଯାଇଛି।
ଅନୁପ ବାବୁଙ୍କର ସମ୍ପର୍କକୁ ନେଇକରି ଏବଂ ଏମାନଙ୍କର ହଜିଯିବା ପରେ ଅଞ୍ଚଳରୁ ସେ ଘଟଣାକୁ ନେଇକରି ଯେଉଁ ଚର୍ଚ୍ଚା ଥିଲା, ସହଜରେ ନହେଲେ 6 ମାସ ପରେ ପୋଲିସ ତଦନ୍ତଟାକୁ କ୍ଲୋଜ୍ କରିଥାନ୍ତା ଆକ୍ସିଡେଣ୍ଟ କହିକରି। ଡିଏନ୍ଏ ଟେଷ୍ଟ କରାଇଲେ, ତାଙ୍କୁ ଚିହ୍ନଟ କରାଇଲେ ଏବଂ ସେ ଚିହ୍ନଟ କଲା ପରେ ଅପରାଧୀ ପାଖରେ ପହଞ୍ଚିବା ପାଇଁ ଯେଉଁ ଉଦ୍ୟମ, ମୋତେ ଲାଗୁଛି ସାରା ସମାଜର ପୋଲିସ ଅଧିକାରୀମାନେ ଇଏ ଘଟଣାରୁ ଶିଖିବା କଥା।
ଯେହେତୁ ତାଙ୍କ ବିରୁଦ୍ଧରେ ଗୋଟେ ମର୍ଡର କେସ୍ର ପ୍ରମାଣ ହେଇଛି ଏବଂ ପୋଲିସ ତାଙ୍କୁ ଆରେଷ୍ଟ କରିଛି, ସେଥିପାଇଁ ଦଳ ତାଙ୍କୁ ବହିଷ୍କାର କରିଛନ୍ତି। ଦଳର ପଦପଦବୀରୁ ମଧ୍ୟ ତାଙ୍କୁ ବିଦା କରିଦିଆଯାଇଛି। ଯେତେବେଳେ ପୋଲିସ ତାଙ୍କୁ ଆରେଷ୍ଟ କଲେ, ତାପରେ ବିଜେଡି ପାଖକୁ ଖବର, ଯେଉଁଦିନ ବିଜେଡି ପାଖରେ ଖବର ପହଞ୍ଚି ସେଦିନ ଆକ୍ସନ୍ ନିଆଯାଇଛି। ଅଭିଯୋଗ ତ ସତ କଥା ନୁହେଁ। ଯେଉଁ ପୋଲିସ ଯେଉଁଠି ଆକ୍ସନ୍ ନେବ କି ମାନ୍ୟବର କୋର୍ଟ ଯେଉଁଠି ଆକ୍ସନ୍ ନେବେ, ସେଇଟା ହେଉଛି ସତ।
ଆସନ୍ତୁ ନଜର ପକାଇବା ଅନୁପ ସାଏଙ୍କ ପଲିଟିକାଲ କ୍ୟାରିୟର ଉପରେ। 2000 ମସିହାରେ କଂଗ୍ରେସ ଟିକେଟରୁ ବ୍ରଜରାଜନଗର ବିଧାୟକ ଭାବେ ପ୍ରଥମେ ନିର୍ବାଚିତ ହୋଇଥିଲେ ଏହି ପ୍ରଭାବଶାଳୀ ନେତା ଅନୁପ ସାଏ। ସେହିପରି ପୁଣି ଥରେ କଂଗ୍ରେସରୁ ପ୍ରାର୍ଥୀ ହୋଇ 2004ରେ ଏବଂ 2009ରେ ବିଧାୟକ ବନିଥିଲେ। କଂଗ୍ରେସରୁ ତିନି ତିନି ଥର ବିଧାୟକ ହେବା ପରେ ବି 2014ରେ ଦଳ ଛାଡ଼ି ବିଜେଡି ଶିବିରକୁ ଲମ୍ପ ମାରିଥିଲେ। ତେବେ ବିଜେପି ନେତ୍ରୀ ରାଧାରାଣୀ ପଣ୍ଡାଙ୍କଠାରୁ ନିର୍ବାଚନ ହାରିଯାଇଥିଲେ। 2019ରେ ସାଏଙ୍କୁ ଟିକେଟ୍ ଦେଇନଥିଲା ବିଜେଡି, ମାତ୍ର ତାଙ୍କୁ ରାଜ୍ୟ ପଣ୍ୟଗାର ନିଗମ ଅଧ୍ୟକ୍ଷ ପଦରେ ବସାଇ ଦଳ ଥଇଥାନ କରିଥିଲା। ହେଲେ ଏବେ ସଙ୍ଗୀନ ଅଭିଯୋଗ ଆସିବା ପରେ ବିଜେଡି ଅନୁପଙ୍କୁ ସବୁ ପଦପଦବୀରୁ ବିଦା କରିଦେଇଛି। ପରବର୍ତ୍ତୀ ଖବରକୁ, ଦିଲ୍ଲୀ ଝଟକାର ଦିନକ ପରେ ବିଜେପି ଚାଣକ୍ୟ ଅମିତ ଶାହଙ୍କ ବଡ଼ ବୟାନ। କହିଲେ ଦଳୀୟ ନେତାଙ୍କୁ ଦେବାର ନଥିଲା ଗୋଲି ମାର ଓ ଭାରତ ପାକ୍ ମ୍ୟାଚ୍ ମନ୍ତବ୍ୟ। ଶାହ କହିଛନ୍ତି, ନିର୍ବାଚନ ପ୍ରଚାର ବେଳେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର, ପଶ୍ଚିମ ଦିଲ୍ଲୀ ସାଂସଦ ପରବେଶ ବର୍ମା ଏବଂ ଦିଲ୍ଲୀ ମଡେଲ ଟାଉନ ପ୍ରାର୍ଥୀ କପିଲ ମିଶ୍ରଙ୍କ ଭଳି ନେତାଙ୍କର ହେଟ୍ ସ୍ପିଚ୍ ଯୋଗୁଁ ହୁଏତ ବିଜେପିକୁ ଦିଲ୍ଲୀ ନିର୍ବାଚନରେ ବିପର୍ଯ୍ୟୟ ସାମ୍ନା କରିବାକୁ ପଡ଼ିଲା। କିଛି ନେତାଙ୍କ ବେଳେ ଘୃଣା ଉଦ୍ରେକକାରୀ ଭାଷଣ ଯୋଗୁଁ ହିଁ ଦଳକୁ ଦିଲ୍ଲୀବାସୀ ପ୍ରତ୍ୟାଖ୍ୟାନ କଲେ। ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ କହିଛନ୍ତି ଯେ ନିର୍ବାଚନକୁ ନେଇ ଦଳର ଆକଳନ ଭୁଲ ଥିଲା, ତା ସାଙ୍ଗକୁ ନେତାଙ୍କ ହେଟ୍ ସ୍ପିଚ୍ ଦଳକୁ ବିପର୍ଯ୍ୟୟ ଆଣିଦେଲା। ଶାହ କୌଣସି ନେତାଙ୍କର ନାଁ ନ ନେଇଥିଲେ ବି ଦଳୀୟ ନେତାଙ୍କ ଭାଷଣକୁ ଦାୟୀ କରିଛନ୍ତି। ଦେଶ କେ ଗଦ୍ଦାରୋ ଭଳି ମନ୍ତବ୍ୟ ଦେବା ଠିକ୍ ନଥିଲା ବୋଲି ଶାହ କହିଛନ୍ତି। ରାଜନୀତିକୁ ଅପରାଧ ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଲକ୍ଷ୍ମଣ ରେଖା। ଯଦି କୌଣସି ରାଜନୈତିକ ଦଳ ଅପରାଧୀ ନେତାଙ୍କୁ ଟିକେଟ୍ ଦିଏ, ତେବେ କାହିଁକି ତାଙ୍କୁ ଟିକେଟ୍ ଦିଆଗଲା ସେ ନେଇ କାରଣ ଦର୍ଶାଇବା ପାଇଁ ପଡ଼ିବ। ସେହି ପଲିଟିକାଲ ପାର୍ଟିକୁ ସେହି ବିଧାନସଭା କିମ୍ବା ଲୋକସଭା କ୍ଷେତ୍ରରେ ଜଣେ ବି ବିନା କ୍ରିମିନାଲ ରେକର୍ଡ ଥିବା ପ୍ରାର୍ଥୀ କାହିଁକି ମିଳିଲାନି ବୋଲି ମଧ୍ୟ ଜଣାଇବା ପାଇଁ ପଡ଼ିବ। ଏବଂ ଜିତିବା ସମ୍ଭାବନା ଥିବାରୁ ଜଣେ ଅପରାଧୀଙ୍କୁ ଟିକେଟ୍ ଦେବା ଯୁକ୍ତିଯୁକ୍ତ ନୁହେଁ ବୋଲି କୋର୍ଟ କହିଛନ୍ତି। ଏହାଛଡ଼ା ସମ୍ପୃକ୍ତ ଅପରାଧୀ ନେତାଙ୍କର ସମସ୍ତ ରେକର୍ଡ 48 ଘଣ୍ଟା ମଧ୍ୟରେ ପାର୍ଟିର ୱେବସାଇଟ୍, ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ପ୍ରକାଶ କରିବାକୁ ପଡ଼ିବ। 72 ଘଣ୍ଟା ମଧ୍ୟରେ ନିର୍ବାଚନ କମିଶନଙ୍କୁ ମଧ୍ୟ ଜଣାଇବା ପାଇଁ ପଡ଼ିବ। କାର୍ଯ୍ୟକାରୀ କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ନିର୍ବାଚନ କମିଶନଙ୍କର ବୋଲି ମଧ୍ୟ କୋର୍ଟ ସ୍ପଷ୍ଟ କରିଛନ୍ତି। ଯଦି କୌଣସି ରାଜନୈତିକ ଦଳ ନିର୍ଦ୍ଦେଶକୁ ଅମାନ୍ୟ କରନ୍ତି, ତେବେ ଏହାକୁ କୋର୍ଟ ଅବମାନନା ବୋଲି ଧରାଯିବ। ଗତ 4ଟି ସାଧାରଣ ନିର୍ବାଚନରେ ରାଜନୀତିରେ ଅପରାଧୀକରଣ ବଢୁଥିବା ନେଇ ଶୁଣାଣି ବେଳେ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। 2018ରେ କୋର୍ଟ ଏହି ରାୟ ଦେଇଥିଲେ ବି କୌଣସି ରାଜନୈତିକ ଦଳ ଏହାକୁ ଗୁରୁତ୍ୱ ନ ଦେବାରୁ କେନ୍ଦ୍ର ଓ ନିର୍ବାଚନ କମିଶନଙ୍କ ବିରୋଧରେ ଏନେଇ ଅଦାଲତ ଅବମାନନା ମାମଲା ରୁଜୁ ହୋଇଥିଲା।
ମାନ୍ୟବର ସୁପ୍ରିମକୋର୍ଟ, ଉଚ୍ଚ ନ୍ୟାୟାଳୟ, ଭାରତବର୍ଷର ଉଚ୍ଚ ନ୍ୟାୟାଳୟ ଯାହା ଯେତେବେଳେ କହିବେ ତାକୁ ସମସ୍ତେ କାର୍ଯ୍ୟକାରୀ କରାଇବେ। ତାକୁ ଇଲେକ୍ସନ କମିଶନ, ରାଜନୈତିକ ଦଳ ସମସ୍ତେ କାର୍ଯ୍ୟକାରୀ କରିବେ। ଏଥିରେ ପଚାରିବା କ'ଣ ଅଛି?
ଆଜି ମଧ୍ୟ ଆମେ ସୁପ୍ରିମକୋର୍ଟର ନିର୍ଣ୍ଣୟକୁ ସ୍ୱାଗତ କରିକିରି ଅନ୍ୟ ରାଜନୈତିକ ଦଳମାନେ ଯେଉଁମାନେ ଅପରାଧିକ ବ୍ୟକ୍ତିର ଚରିତ୍ରମାନଙ୍କୁ ଆଣିକି ରାଜନୀତିରେ ସ୍ଥାନ ଦେଉଛନ୍ତି, ସେମାନଙ୍କୁ ଆମେ ମଧ୍ୟ ଏଇ କୋର୍ଟ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛୁ ଯେ କୋର୍ଟର ନିଷ୍ପତ୍ତିକୁ ମାନନ୍ତୁ। ଭାରତବର୍ଷର ରାଜନୀତିକୁ ସ୍ୱଚ୍ଛ, ନିର୍ମଳ, ଅପରାଧୀ ମୁକ୍ତ ରାଜନୀତି କ୍ଷେତ୍ର ହେଉ।
ଗୋଟେ ଦଳକୁ କହିପାରିବେ ନାହିଁ ଜଣଙ୍କ ନାଁରେ ଯଦି କେସ୍ ଅଛି ତବେ ତାକୁ ଟିକଟ ଦେଇପାରିବ ନାହିଁ। ମୋ ମତରେ କୌଣସି ଦଳ ବାଧ୍ୟ ନୁହେଁ କହିବା ପାଇଁ ସେ କାହିଁକି ନିର୍ବାଚନ ଜିତିବ, ତାକୁ ଜନସାଧାରଣଙ୍କୁ ଆମକୁ ଜଣାଇବାକୁ ପଡ଼ିବ।
ଦେଶବ୍ୟାପୀ ପୁଣି ତେଜିଲା ମହଙ୍ଗାଇ ବିରୋଧୀ ପ୍ରତିବାଦ। ଗଲା କିଛି ଦିନ ଧରି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଚଢ଼ା ଦରକୁ ନେଇ ସାଧାରଣ ଖାଉଟି ଅତିଷ୍ଠ ହୋଇପଡ଼ିଥିବା ବେଳେ ଗତକାଲି ଗ୍ୟାସ୍ ଦରରେ ପ୍ରାୟ 150 ଟଙ୍କା ବୃଦ୍ଧିକୁ ନେଇ ପୁଣି ଅଣନିଶ୍ୱାସୀ ହୋଇଛନ୍ତି ଜନତା। ଅଣସବସିଡି ଗ୍ୟାସ୍ ସିଲିଣ୍ଡରରେ ଏହି ମୂଲ୍ୟ ବୃଦ୍ଧି ପରେ ଆଜି ଦେଶର ବିଭିନ୍ନ ଭାଗରେ ଦେଖିବାକୁ ମିଳିଛି ପ୍ରତିବାଦର ସ୍ୱର।
ଦିଲ୍ଲୀ, ଲକ୍ଷ୍ନୌ, କୋଲକାତା ସବୁଠି ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧିର ଜୋରଦାର ପ୍ରତିବାଦ। ଗତକାଲି କେନ୍ଦ୍ର ସରକାର ଅଣ ସବସିଡି ଗ୍ୟାସ୍ ସିଲିଣ୍ଡର ଦର ପାଖାପାଖି 150 ଟଙ୍କା ବଢ଼ାଇ ଦେବା ପରେ ଦେଶବ୍ୟାପୀ ଦେଖିବାକୁ ମିଳିଛି ଏଭଳି ପ୍ରତିବାଦର ସ୍ୱର। ହାଣ୍ଡିଶାଳର ଏ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶଛୁଆଁ ଦରବୃଦ୍ଧିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିଭିନ୍ନ ରାଜନୈତିକ ଦଳ। ନୂଆଦିଲ୍ଲୀରେ ପେଟ୍ରୋଲିୟମ ମନ୍ତ୍ରାଳୟ ଆଗରେ ଏଭଳି ନାରା ଦେଇ ଗ୍ୟାସ୍ ଦର ବୃଦ୍ଧି ପ୍ରତ୍ୟାହାର ପାଇଁ ଦାବି ଜଣାଇଥିଲା ଜାତୀୟ ମହିଳା କଂଗ୍ରେସ। ଏ ଦୃଶ୍ୟ ଉତ୍ତରପ୍ରଦେଶ ବିଧାନସଭା ପରିସରର। ବଜେଟ୍ ଅଧିବେଶନ ଚାଲିଥିବା ବେଳେ ସମାଜବାଦୀ ପାର୍ଟିର ସଦସ୍ୟମାନେ ଗ୍ୟାସ୍ ଟାଙ୍କି ସହ ଧାରଣାରେ ବସି ଦରବୃଦ୍ଧିର ଦୃଢ଼ ବିରୋଧ କରିଛନ୍ତି। ସେପଟେ ସିଲିଣ୍ଡର ଦରବୃଦ୍ଧି ପାଇଥିଲେ ବି ସମାନୁପାତିକ ଭାବେ ସବସିଡି ପରିମାଣ ବଢ଼ିଥିବାରୁ ଦରବୃଦ୍ଧି ପ୍ରଭାବହୀନ ବୋଲି ଯୁକ୍ତି ରଖିଛି ବିଜେପି।
ସ୍ୱାଗତ କରୁଛୁ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଭାରତୀୟ ଜନତା ପାର୍ଟି ରାଜନୀତିକୁ ଅପରାଧମାନଙ୍କ କବଳରୁ ମୁକ୍ତ।
जिस तरीके से 150 रुपया सिलेंडर बढ़ा दिए गए हैं, उससे दिल्ली कांग्रेस या देश की कांग्रेस बिल्कुल बर्दाश्त नहीं करेगी। पूरी तरह दबाव बनाया जाएगा कि बड़े एलपीजी के दामों को तुरंत वापस लिया जाए और महंगाई की इस मार से दिल्ली और देश की जनता को बचाया जाए।
This is all because of the crisis that was created in the balance sheets of our major oil majors by this Modi government, which started borrowing from them in terms of greater dividends. It's got no necessity at all.
ବିରୋଧୀ ଦଳର ଯେଉଁ ଅଭିଯୋଗ, ସେ ଅଭିଯୋଗ ହେଉଛି ଭିତ୍ତିହୀନ। ଯଦିଓ ସିଲିଣ୍ଡରକୁ ବଢ଼ିବା ରେଟ୍ରେ ସେମାନେ ପଇସା ଦେବେ, ଏଠି ମଧ୍ୟ ସବସିଡ଼ିରେ ସେମାନେ 222 ଟଙ୍କା 79 ପଇସା ପାଇବେ। ତେଣୁ ପୂର୍ବ ମାସରେ ଯେତିକି ଦେଉଥିଲେ ତା ଅପେକ୍ଷା ମୋଟେ 5 ଟଙ୍କା ଜଣେ କନଜ୍ୟୁମରକୁ ଅଧିକା ଦେବାକୁ ପଡ଼ିବ, ଯାହା ବହୁତ ବେଶୀ ନୁହେଁ।
ଏଣେ ରୋଷେଇ ଗ୍ୟାସ୍ର ଏଭଳି ଲଗାତାର ଦରବୃଦ୍ଧିକୁ ନେଇ ଅତିଷ୍ଠ ହୋଇଛନ୍ତି ଗୃହିଣୀ। ଗତ କିଛି ମାସ ଭିତରେ ଗ୍ୟାସ୍ ଦର 6 ଥର ବୃଦ୍ଧି ହେବା ଏବଂ ଗତକାଲି ସର୍ବାଧିକ 149 ଟଙ୍କାର ହାଇଚାର୍ଜ ରେଟ୍କୁ ସହଜରେ ଗ୍ରହଣ କରିନାହାନ୍ତି। ସେପଟେ ସବସିଡିଯୁକ୍ତ ସିଲିଣ୍ଡରରେ ପୂର୍ବରୁ ମିଳୁଥିବା ସବସିଡିକୁ 153 ଟଙ୍କା 86 ପଇସାରୁ 291 ଟଙ୍କା 48 ପଇସାକୁ ବୃଦ୍ଧି କରାଯାଇଛି। ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର ପିଛା ରିହାତିକୁ 174 ଟଙ୍କା 86 ପଇସାରୁ 312 ଟଙ୍କା 48 ପଇସାକୁ ବୃଦ୍ଧି କରାଯାଇଛି। ତେବେ ସବସିଡି ଟଙ୍କା ତ ପରେ ଆକାଉଣ୍ଟକୁ ଆସିବ। ପ୍ରଥମେ ଗ୍ରାହକଙ୍କୁ ସବସିଡିଯୁକ୍ତ ସିଲିଣ୍ଡର ଲାଗି 746 ଟଙ୍କା 50 ପଇସା ବଦଳରେ 895 ଟଙ୍କା ଦେବାକୁ ପଡ଼ିବ, ଯାହାକୁ ନେଇ ଲୋକେ କ୍ଷୁବ୍ଧ।
ଖର୍ଚ୍ଚ ତ ଅଣ୍ଟୁନାହିଁ, ହାଜିରି ମଜୁରୀ ଯେତିକି ଟଙ୍କା ଆସୁଛି ତା ଦେହରେ ଗ୍ୟାସର ପଇସା ଏତେ ଟଙ୍କା ଦେଇକିରି ଆମେ ଗ୍ୟାସ୍ ଭରିକି ଜାଳିବୁ କେଉଁଠୁ? ସରକାର କହିଲେ ସତ, ପ୍ରତିଶ୍ରୁତି ଦେଲେ ଆଉ ଜିନିଷ ଦେଲେ, କିନ୍ତୁ ସରକାର ଏଇଟା ସାହାଯ୍ୟ କରିନାହାନ୍ତି। ଏଟା ହେଉଛି ସରକାରଙ୍କର ଗୋଟେ ବିଜନେସ୍।
ଦିଲ୍ଲୀ ନିର୍ବାଚନର ଠିକ୍ ପରଦିନ ଗ୍ୟାସ୍ ଦର ବୃଦ୍ଧି ଘୋଷଣା କରିଥିଲେ ତୈଳ କମ୍ପାନୀ। ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲିୟମ ଦର ବୃଦ୍ଧି ଏହାର କାରଣ ବୋଲି ସରକାର କହୁଥିଲେ ବି ଗତ 6 ବର୍ଷ ଭିତରେ ଏହା ସବୁଠୁ ଅଧିକ ହୋଇଥିବାରୁ ଖଡ଼ଗହସ୍ତ ହୋଇଛନ୍ତି ଖାଉଟି। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ପବନ ତିୱାରୀ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।